ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଇଟା ହଉଛି ମଙ୍ଗଳବାର ଦିନର ଇଭିନିଂର ଟାଇମ୍। ଆଉ ସିଆଡ଼େ ବି ଟିକେ ଧ୍ୟାନ ଦେବେ ମାହିର ଆଡ଼କେ, ସେ କାଁ କାଣା କରୁଛେ ଆଉ କେନ୍ତା ହିସାବେ କରୁଛେ ଏଟା। ତ ଇନ ମହାରାଜ କିନି ରାସନ ସାମାନ ନେଇଯିବେ, ତ ସେଟା ଲେଖୁଛନ୍। ତ ସେ ମତେ କହିଲେ କି ଲେଖିଦିଅ, ଲିଷ୍ଟ ବନେଇ ଦିଅ, ମୁଇଁ ଆନିଦେବି, ତମେ କେତେ ଯାଉଥିବ କହିକିରି। ତ ମୁଇଁ କହିଲି କି ତୁମେ ଲେଖ, କାଏଁଯେ ବେଲେ ମତେ ଟିକେ କିନି ହିନ୍ଦୀଟା ଲେଖବାର୍କେ ପ୍ରୋବ୍ଲେମ୍ ହେସି, ତ ତାହାକୁ ମୁଇଁ ଲେଖବାର୍କେ କହିଛେଁ। ଆଉ ଆମେ ଦୁଇଟା ତ ଇଆଡ଼େ କାମ କରୁଛୁଁ, ମାହି ସିଆଡ଼େ ତାର୍ ମେକଅପ୍ କରବାର୍ ଥି ପୁରା ବ୍ୟସ୍ତ ଅଛି। ଆଉ ପାଉଡ଼ରକେ ପୁରା ବଡି ଲୋସନ୍ ବାଗିର୍ ମାଖି ପକଉଛେ, ଲିପଷ୍ଟିକ୍ ମାଖି ପକଉଛେ। ନାଇଁ କହନ, ତାର୍ ମହା ଫେଭରେଟ୍ ଏ ମେକଅପ୍ ହେବାରଟା। ତ ଇଟା ମାନେ ସବୁ ଲେଖିକରି ତାର ମହାରାଜ ଯିବେ ସାମାନ ଆନି। ତାରପରେ ସାମାନ ଆନଲେ ଫିର୍ ସେଟାକେ ସବୁ ରଖବାର୍କେ ପଡ଼ବା। ଇ ସବୁ କାମ ବି କିନି ମହା ଉଡ଼ବା ଲାଗ୍ସି ମତେ। ଘାଏ କିନି ବଜାର ଯିବି ଆଉ ସାମାନ ଆନସନ୍ ବେଲେ ହଦରା ଲାଗ୍ସି, ଆଉ ଘାଏ ଘାଏ ରାସନ ସାମାନ ଆନସନ୍ ବେଲେ ହଦରା ଲାଗ୍ସି। ଇ ଦୁଇଟା ଜିନିଷ୍ ବଡ଼ା ହଦରା ଲାଗ୍ସି ମତେ।
ମହାରାଜ ସବୁ ସାମାନ ନେଇକରି ଆସିଲେ, ରାସନ ସାମାନ। ତ ଇହାଦେ ଏଟାକେ ସବୁ ରଖମି, ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି, ନୁହେଁ ରାନ୍ଧିବି।
ଇହାଦେ ମୁଇଁ ଲାଗି ପଡ଼ଲି ମୋର୍ ଡ୍ୟୁଟିରେ, ଯେନ୍ଟା କି ରାସନ ସାମାନ ରଖବାର୍ ଡ୍ୟୁଟି ଏଇଟା। ଆଉ ବହୁତ କଡ଼ା ଏ ନାଇକେଁ, ଇ ସାମାନ ପତର ସବୁ ସକଲି ସକଲି। ବେଶୀ କଡ଼ା କାଣା ଜାନିଛନ୍? ବସିଥିବ ଆଉ ଉଠିକିରି ଫିର୍ କେନ୍ଟା ଗୁଟେ ଆନ୍ ବଏଲା ବେଲକେ ମହା ଉଡ଼ବା ଲାଗ୍ସି ମତେ। ଇଟା ହଉଛେ ମୋଟା ହେବାର୍ ଦୁଃଖ। ଇ ଗୁଟେ ଜିନିଷ୍ ଲାଗି ବୋଲିକରି ବହୁତଟେ ଦୁଃଖ ଲାଗ୍ସି।
ତ ଏଇଟା ଥିଲା ମୋର୍ ରାସନ ସାମାନ। ବେଶୀ କିଛି ନା ଆନି, କାହିଁ ବେଲେ ଅଧାତିଆ ସାମାନ ମୁଇଁ କିନି ଏଇଟା ଦିନାଦୁ ହେଲାନ ଆନିଥିଲି, ଯେନ୍ତା କି ମଝି ମଝି ଖଙ୍ଗି ବଢି ଯାଏସି ବେଲେ ଯେନ୍ତା ମୁଇଁ ଆନି କହେସି, ତ ସେ ସବୁ ସାମାନ ଥିଲା।
ଆଉ ସାମାନ ଆନି ସାରଲେ ଆଉ ମହାରାଜ କହିଲେ କି ଧର କାଗଜ ଥି ଯେନ୍ ଯେନ୍ଟା ଲେଖା ହେଇଛେ ସବୁକେ ମିଲେଇ ପକାବ, ଠିକ୍ ଦେଇଛେ କିନି ବୋଲିକରି। ତ ମୁଇଁ କହିଲି କିଏ ପାରେ ଆଉ ମିଲେଇ, ଠିକ୍ ନ ଦେଇଥିବା। ଆଉ ହେନ୍ତା ବି ଆଜକାଲ ସଭେ ସେ କାଲକୁଲେଟର୍ ଥି ହିସାବ କରୁଛନ୍, କାହାରି ହିସାବ ଫେଲ୍ ନାଇଁ ମାରେ, ତ ମୁଇଁ ହେଥିର୍ଲାଗି ଆଉ ହିସାବ ନାଇଁ କରିନ। ତ ଇଟା ହଉଛି ରାହେଲ ଦାଏଲ୍, ରାହେଲ ଦାଏଲ୍ ବେଲେ ହରଡ଼ ଡାଲି ଯେନ୍ଟାକି। ଆଉ ମୋର୍ ପାଖେ କିନି ମୁସ୍ରି ଦାଏଲ୍ ଥିଲା, ମୁଗ୍ ଦାଏଲ୍ ଭିଲ୍ ଥିଲା, ଆଉ କୁଲୁଥ୍ ଦାଏଲ୍ ଭିଲ୍ ଥିଲା। ତ ଇ ସବୁ ଦାଏଲ୍ ଥିଲା ବେଲେ ମୁଇଁ ହେଥିର୍ଲାଗି କିନି ଖାଲି ରାହେଲ ଦାଏଲ୍ ଆନବ କହେଲି। ତ ତାପରେ ଆନିଛନ୍ ଚୁଡ଼ା। ଚୁଡ଼ା ହଉଛି ତାଙ୍କର୍ ଫେଭରେଟ୍, ଯେନ୍ଟାକି ସକାଲୁ ବୁତରେଇ କରି ରୋଜ୍ ଖାଏସନ୍। ଖରା ମାସେ ବେଶୀ କରି ଖାଏସନ୍, ଥଣ୍ଡା ହେସି ପେଟ୍ କହେସନ୍। ଚୁଡ଼ା, ଦହି, କେଲା ଇଟା ମାନେ ଆଉ ଗୁଡ଼୍ ଦେଇକିରି ବେଶୀ କରି ଖାଏବାର୍କେ ଭଲ୍ ପାଏସନ୍। ତ ସେଥିର୍ଲାଗି ବୋଲିକରି ଗୁଡ଼୍ ଆନବାର୍କେ ମୁଇଁ କହେବାର୍କେ ପାସରି ଦେଲି। ତାର୍ପରେ ଚାହାପତି, ପାକିଆ ଚାହାପତି ଆନସି ମୁଇଁ। ଆଘ କିନି ଚାହାପତି ଆନୁଥିଲୁ ପାକିଆଟା ଯେ ଡବା ଥି ଭରି କରି ଟିକେ ମିକେ ଅଗଲି ଯାଏ, ତ ମୁଇଁ ସେଟା ବାହାରେ ରଖିଥାଏଁ ଯେ ସେଟା ଆଘ ସରାଏଁ, ତାର୍ପରେ ଡବାରଟା ବାହାର କରେଁ। ବାକି ଏଥର ଡବା ବି ନାଇଁ ଭରବାର୍, ହେତ୍କି କମ୍ ହେଇଯାଇଛେ ଚାହାପତିଟା। ଆଉ କମ୍ ଲେଖେ ଲାଗ୍ସି ମତେ, ବହୁତଟେ କମ୍ ଲେଖେ ଲାଗ୍ସି ଏଥର। ଆଗ ଡବା ଭରି ଯାଉଥିଲା। ଆପଣମାନଙ୍କୁ ଏନ୍ତା ଲାଗ୍ସି କି ନିଜେ ବତାବେ କମ୍ ବାଗିର୍, ଆଉ ମତେ ତ ହେନ୍ତା ଲାଗ୍ସି। ତ ସବୁଟା ଯାହାରଟା ଯେନ୍ ଦରବ ଯେନ ରଖବାର୍ ଏ ସବୁ ରଖି ରୁଖା ଦେଇଛେଁ। ଆଉ ପାଉଡ଼ର ମିର୍ଚା ଗୁଣ୍ଡ ଆନିଛନ୍, କଲର୍ ବାଲା ମିର୍ଚା ଆନିଛନ୍, କଶ୍ମୀରୀ ଯେନ୍ ଥିସି ସେଟା ଆନିଛନ୍। ସେଟା ମାନେ ସବୁ ଡବା ମାନକେ ଭରିଦେଲି। ବାକି ରହେଲା ଜିରା ଆଉ ଧନିଆ, ତ ସେଟା ଗୁଟାଟା ଆନିଛନ୍, ଜିରା ଗୁଟାଟା, ଧନିଆ ଗୁଟାଟା, ଯେନ୍ଟାକି ମୁଇଁ ଭାଜି କରି ତାହାର ମୁଇଁ ଘରେ ନ ଚୁର୍ମି। ବାହାରୁ କେନ୍ସି ଗୁଣା ମସଲା ଆନବ କିନି ବେଲେ ମତେ ଲାଗ୍ସି କି କିନି ସେଥି କାଁ କାଁ ପାଉଡ଼ର ମିଶାଲା ହେଇଛେ ବାଗିର୍, ହେଥିର୍ଲାଗି ମୁଇଁ ଘରେ ନ ସବୁବେଲେ ଚୁର୍ସି। ତ ରାସନ ସାମାନ ରଖଲା ପରେ ମୁଇଁ ରନ୍ଧାବଢ଼ା କଲି, ତାପରେ ଭିଡ଼ିଓକେ ଏଣ୍ଡ କଲି। ତାରପରେ କିନି ମୁଇଁ ନେକ୍ସଟ ଡେ ସକାଲୁ କଥା ହେମି।
ଦିନଟା ହଉଛେ, ଆଜକା ହଉଛେ ବୁଧବାର। ହଁ, ଆଜକା ହଉଛେ ବୁଧବାର। ଆଉ ଏଇଟା ସକାଲୁ ସକାଲୁ, ସକାଲୁ ସକାଲୁ ବେଲେ କାଣା ମୁଇଁ 4:30 ବଜେ ଉଠଲି ନା ଆଜକା। ଇ କାମ ଅଛେ, କାମ ମାନେ ଲିଆ ବରି ବନାବାର ଅଛି ଆଜକା ମତେ। ତ ହେଥିର୍ଲାଗି ମୁଇଁ ଘିନିଛେ 200 ଟଙ୍କା ଲିଆ। ତ 100 ଟଙ୍କାର ଆଜ୍ ବନାମି, 100 ଟଙ୍କାର କାଏଲକା ବନାମି, 2 ଦିନ କରିକିରି ବନାମି। ଆଉ ହେଥିର୍ଲାଗି ସବୁ କବାର୍ ସକାଲୁ ଇଟା ଓସରାଲି ନ, ମଞ୍ଜା ଧୁଆନୁ ନେଇକିରି ବନ୍ଧା ଚତରା ପୁଛା ପୁଛି ସବୁ ସାରି ଦେଇଛେଁ। ବାସ୍ ଇଟା ବନାବାର ଅଛେ, ତ ସେଥିର୍ଲାଗି ମସଲା ବି ବାଟି ବୁଟା ଦେଇଛେଁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଲିଆ ବଡ଼ି ବନାବାରଟା। ଆଉ ମୁଇଁ କେନ୍ତା ବନାସି ସେଟା ବି ଦେଖାମି ଆପଣମାନଙ୍କୁ।
ତ ଆଜକା ବନାମା ଆମେ ଲିଆ ବରି। ଲିଆ ବରିର ଫୁଲ୍ ରେସିପି ଦେବି ମୁଇଁ କେନ୍ତା ବନାସିଟା। ତ ଇଟା ସବସେ ପହଲେ ଗୁଟେ ଡେଚକିଟେ ନେଇଛେ ମୁଇଁ ଗଞ୍ଜ, ଆଉ ସେଥି ପାଏନ୍ ଦେଇଦେମି ଇହାଦେ ଲିଆ ଯେତ୍କି ବନାବାର୍ କଥା ମତେ।
200 ଟଙ୍କାର ଲିଆ ଆନିଛେଁ ତ 100 ଟଙ୍କାର ଲିଆ ମୁଇଁ ଆଜକା ବନାମି, 100 ଟଙ୍କାର କାଏଲ୍କା ବନାମି। ତ ପହେଲା 100 ଟଙ୍କାର ଲିଆକେ ଭଲସେ ଇଥି ଧୁଇ ଧୁଇକିରି ଇ ଗମଲା ଯେନ୍ ଅଛେ ସେଥି ଛାନି ଛାନି କରି, ବେଶୀ ପାଏନ୍ ପାଏନ୍ କରି ନାଇଁ ଛାନେ, ପୁରା ଶୁଖା ଶୁଖା କରି ଛାନି ଦେମି। ଧୁଇ ବି ହେଇଯିବା ଲିଆଟା, ଯେନ୍ ବାଏଲ୍ ଧୁଇଲ୍ ଥିବା ଭାଜଲା ବେଲେ ଯେନ୍ତା ଥିସି ବାଏଲ୍, ସେଟା ବି ସେ ପାଏନ୍ ଥି ରହିଯିବା ଆଉ ସଫା ହେଇଯିବା ଲିଆଟା। ଆଉ ଠିକ୍ ବତରି ବି ଯିବା। ବେଶୀ ବତରାବେ ନାଇଁ, ବାସ୍ ଧୁଇ ଧୁଇକିରି ମାନେ କି ଛାନି ଛାନିକିରି ଗମଲା ଥି ରଖବାରେ, ଆଉ ବତରାବାର୍ କି ନାଇଁ ପଡ଼େ। ତ ସେଟାକେ ମୁଇଁ ସବୁ ଛାନିଦେମି, ଦେଖୁନ୍ ଏନ୍ତା କରିକିରି। ଆଉ ଆପଣମାନେ ଭଲସେ ଦେଖିବେ, ଯଦି କେହି ନାଇଁ ଜାନବାର୍, ଆଉ ଯଦି କେହି ମୋର୍ନୁ ବି ଭଲସେ ଜାନିଛନ୍ ବେଲେ ବି ମତେ ବତାବେ, ଆଉ ଯଦି କେହି ନାଇଁ ବି ଜାନବାର୍ କିନି ମୋର୍ ଲେଖେ ଏନ୍ତା ଦେଖି ଦେଖି ବନେଇ ବି ପାରବେ। ତ ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ବତଉଛେଁ। ଆଉ ମସଲା କିନି ମୁଇଁ ଆଘନୁ ବାଟି ଦେଇଛେଁ। ମସଲା ଥି ମୁଇଁ ନେଇଛେଁ ଅଦା, ଲେସୁନ୍, ଶୁଖା ମିର୍ଚା, ବନେ ଗୁଡ଼ାଦୁ ନେଇଛେଁ ଶୁଖା ମିର୍ଚା ଆଉ ଜିରା। ବାସ୍ ଏତ୍କି ଜିନିଷ୍ ନେଇକିରି ମୁଇଁ ବାଟି ଦେଇଛେଁ ଗ୍ରାଇଣ୍ଡରରେ। ତାର୍ ପରେ ଇନ ଛାନି ସାରଲି ଲିଆକେ, ତାର୍ ପରେ ଇନ ମୁଇଁ ରାଇସ୍ ଦେଇଦେମି। ଇଟା ହଉଛେ ଧୋବ୍ ରାଇସ୍, ରାଶି ଯେନ୍ଟାକି ତିଲ୍, ତ କଲିଆଟା ବି ଆପଣମାନେ ଦେଇପାରବେ। ତ ଧୋବ୍ ରାଇସ୍ ଦେଇଦେଲି, ତାପରେ ଦହି ଦେଇ ଦଉଛେଁ। ଇଟା ଖଟା ବାଲା ଦହି, ପାଏ ଦହି ଏଇଟା। ତ ଆପଣମାନଙ୍କର ଯଦି ଜହ ଥିବା ବେଲେ ଆପଣମାନେ ଜହ ବି ଦେଇପାରବେ, ଆଉ ଯଦି ଆପଣମାନଙ୍କୁ ଦହି ପସନ୍ଦ ନାଇଁନ ବେଲେ ଆପଣମାନେ ବିନା ଦହିରେ ବି ବନେଇ ପାରବେ। ତାର୍ ପରେ ମୁଇଁ ଯେନ୍ତା କି ଲିଆ ବରି ଥି ମାନେ ଯେତ୍କି ଲିଆ ଆମେ ବାହରେଇଛୁଁ ସେଥି ଯେନ୍ତା ନୁନ୍ ଲାଗ୍ବା ହେନ୍ତା ନୁନ୍ ବି ଦେଇ ଦେଇଛେଁ। ଆଉ ତାର୍ ପରେ ମସଲା ଦେଇଦେମି। ତ ମସଲା ଟିକେ ଜହ ହେଇଗଲା ବାଗିର୍ ଲାଗ୍ଲା, ତ ମୁଇଁ ଟିକେ କମ୍ ଦେଇଛେଁ। ବେଶୀ ମସଲା ବି ଦେବାର୍ ନାଇଁନ, ବାସ୍ ଟିକେ ହାଲକା ସା ଦେଇଦେବେ। ଆଉ ଆପଣମାନଙ୍କର୍ନ ଯଦି ଥିବା ହିଙ୍ଗ, ହିଙ୍ଗ ବି ଦେଇଦେବେ। ହିଙ୍ଗ ଦେଲେ ନା ବେଶୀ ପୋକ୍ ପୁକା କାଁ କାଣା ନାଇଁ ହୁଏ, ଭଲ୍ ରହେସି ବରିଟା। ତ ଇ ସବୁକେ ଦେଇକିରି ବାସ୍ ଘାଣ୍ଟି ଦେମି ଟିକେ, ଚିଟକିବାର୍ ନାଇଁନ, ଟିକେ ଗୁଟା ଗୁଟା ଥିବା ଲିଆଟା, ବାସ୍ ଟିକେ ବାଗିର୍ ଘାଣ୍ଟି ଦେମି। ତାର୍ପରେ ଇଟା ମୁଇଁ ଉପରକେ ଆସିଛେଁ। ଦେଖୁନ୍, ପୁରା ସକାଲ ଟାଇମ୍ ହଉଛେ ଇଟା, 6 ବି, ହଁ, 6 ଆଡ଼କେ ହେନ୍ତା ବଜୁଥିବା। ତ ଇଟା ଇହାଦେ ମୁଇଁ ଖଟ୍ ଗୁଟେ ଦସେଇ ଦେଇଛେଁ, ଖଟ୍ ଉପରେ ଗୁଟେ କପଡ଼ାଟେ ଧୁଇକିରି ରଖିଦେଇଥିଲି। ଦେଖୁନ୍ ଇଟା। ତ ଦେଖିଲେ ଆପଣମାନେ କେତେ ସହଜ ଥି ଲିଆ ବରିଟା ବନିଯାଏସି। ଆଉ ଇଥିକିନି ଆପଣମାନେ ଚାହିଁବେ ବେଲେ ଶାଗୁଦାନା ବି ଦେଇପାରବେ। ଶାଗୁଦାନାକେ ବତରେଇ ଦେବେ ରାତିନୁ, ଆରେ ଦିନେ ସିଝେଇକିରି ଯେନ୍ତା ମୁଇଁ ମସଲା ରାଇସ୍ ଦେଲି ହେନ୍ତା ଟାଇମ୍ରେ ସାବୁଦାନାକେ ସିଝାଲାଟାକେ ରୁକି ଦେବେ ଆଉ ଘାଣ୍ଟି ଦେବେ, ହେଲେ ସେଟା ଆଉ ବି ଭଲ୍ ହାଲକା ହେସି। ଆଉ ଇଥି ଆପଣମାନେ ଭାବୁଥିବେ କି ଦିଦି ସୁଢ଼ା ଦେଇଛ କିନି ବୋଲିକରି, ତ ମୁଇଁ ଇଥି ସୁଢ଼ା ସୁଢ଼ି କିଛି ନାଇଁ ଦେଇ, ବିନା ସୁଢ଼ାରେ ହିଁ ଇଟା ବହୁତ ବଢ଼ିଆ ବନସି। ଆପଣମାନଙ୍କର ଇଚ୍ଛା ଏ ସେଟା, ଯଦି ଆପଣମାନେ ଚାହିଁବେ ବେଲେ ସୁଢ଼ା ଟିକେ ବି ଦେଇପାରବେ। ତ ଦେଖୁନ୍, ଇଟା ମୁଇଁ ଆଗ ଲଡୁ ଲଡୁ କରିନେଲି। ଆଉ ଲଡୁ ଲଡୁ ଯେତେବେଲେ ବନେ ଗୁଡ଼ାଦୁ କରିକିରି ତାପରେ ଏଟାକେ ଏନ୍ତା ଜାଙ୍କି ଜାଙ୍କି ଦେବେ। ଏନ୍ତା ଜାଙ୍କି ଜାଙ୍କି ଦେଲେ କିନି ବରିଟା ବଢ଼ିଆ ହେସି, କେଡ଼େ ସୁନ୍ଦର ଚକା ଚକା ହେଇକିରି କେଡ଼େ ସୁନ୍ଦର ଫୁଲସି ଯେତେବେଲେ ଆମେ ଛାନସୁଁ। ତ ଆପଣମାନଙ୍କର ଇଚ୍ଛା ଏ ସେଟା କି ଆପଣମାନେ କେନ୍ତା ସେପ୍ ଦେବେ ବରିର। ଆପଣମାନେ ଚାହିଁଲେ ଏନ୍ତା ଗୋଲ ଗୋଲ ଯେନ୍ତା ଢୁଲୁ ଢୁଲୁ ମୁଇଁ ପକେଇ ନେଇଛେଁ ହେନ୍ତା ବି ବନେଇ ପାରବେ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ମୁଇଁ ଯେନ୍ତା ଚେପ୍ଟା ଚେପ୍ଟା କରିକିରି ହାତେ ଜାଙ୍କି ଜାଙ୍କି ଦଉଛେଁ ଏନ୍ତା ବି ବନେଇ ପାରବେ। ଯେତେବେଲେ ଜାଙ୍କବେ କିନି ହେତ୍କି ବେଲେ ହାତେ ପାଏନ୍ ଟିକେ ହେବେ, ନାଇଁ ତ ବରିଟା ତମର୍ ହାତର୍ ସାଙ୍ଗେ ନ ବାହାରିକିରି ପଲେଇ ଆସ୍ବା। ତ ହେଥିଲାଗି ତ ପହେଲା ବନେ ଗୁଡ଼ା ଢୁଲୁ ବନେଇଦେବେ ଆଉ ତାର୍ପରେ ଯାଇକିରି ଏନ୍ତା ଜାଙ୍କି ଜାଙ୍କି ଦେବେ, ହେଲେ ସହଜ ଥି ହେଇଯିବା। ଆଉ ଆଜକା ଆପଣମାନେ ଭାବୁଥିବେ କି ମୁଇଁ ଏକଲା କେନ୍ତା ବରି ବନଉଛେଁ, ମା କାହିଁ ଗଲେ ବୋଲିକିରି। କାଁଜେ ବେଲେ ସେ ଆମର୍ନୁ ଆଗ ତରତରେଇ କରି ସବୁ ବନେଇ ପକାସନ୍। ତ ଆଜକା ଚିହ୍ନା ଚିହ୍ନା ବି ଲାଗୁଥିବା, ତ ମା କିନି ନାଇଁ ଜାନବାର୍ କି ମୁଇଁ ବରି ବନଉଛେଁ କହିକିରି। ଆଉ ତାପରେ ବ୍ରସ୍ କାଁକାଡ଼ା ମାନେ ତାକର୍ କରୁଥିଲେ, ତ ମୁଇଁ କିନି ତାହାକୁ ନାଇଁ କହିନ, ଆଉ କେତେ ଚଢ଼ୁଥିବେ ଉତରୁଥିବେ କହିଲି, ଆଉ ମୁଇଁ ପଲେଇ ଆଇଛେଁ। ଆଉ ବେଶୀ ବି ନାଇଁନ, ବେଶୀ ହେଇଥିଲେ ବି ଡାକି ବି ଥିତି, ବେଶୀ ନାଇଁନ ବେଲକେ ମୁଇଁ ଏକଲା ବନେଇ ପକାସିଁ କହିଲି। ତ ଦେଖୁନ୍, ଏଇଟା ସବୁ ଏନ୍ତା ଢୁଲୁ ଢୁଲୁ କରିକିରି ପକେଇକିରି ବନେଇ ଦଉଛେଁ ମୁଇଁ। ଆପଣମାନଙ୍କୁ ମୋର୍ ଲିଆ ବରି ରେସିପି କେନ୍ତା ଲାଗଲା ବତାବେ। ଇଟାକେ ମୁଇଁ ଶୁଖବାର୍କେ ଦେସି, ତାର୍ପରେ ଆପଣମାନଙ୍କୁ କିନି ଛାନିକିରି ବି ଦେଖାମି କେନ୍ତା ଫୁଲ୍ଲା କେନ୍ତା ନାଇଁ ଇଟା। ଆଉ ଇଟା ବନେଇ ବୁନା ସାରିକିରି ତାପରେ ମୁଇଁ ଯିମି ଗାଧମି, ଗାଧି ଗୁଧା ସାରିକିରି ତାପରେ ନାସ୍ତା ପତର ଯେନ୍ଟା ବି ବନାବାର୍ କଥା। ଆଜନୁ ମୋର୍ ଷ୍ଟାର୍ଟ ହେବା ମେଡ଼ିସିନ୍ ଖାଇବାର୍ଟା, ଆଉ 5 ନମ୍ବର ଦିନୁ ଷ୍ଟାର୍ଟ କରବ କହିଥିଲେ, ତ ଆଜନୁ ଷ୍ଟାର୍ଟ ହେଇଯିବା। ତ ଦେଖୁଁ କେନ୍ତା ହଉଛି, ଭଗବାନ କରୁନ୍ ବହୁତ ଜଲ୍ଦି ଭଗବାନ ସକ୍ସେସ୍ କରିଦଉନ୍। ଯେନ୍ ପଇସା ଆମେ ଏନ୍ତା ଦେଖା ତକାଥି ସରଉଛୁଁ, ସବୁବେଲେ ମତେ ହେନ୍ତା ଲାଗ୍ସି କି ଆମେ ଯେନ୍ ପଇସା ଦେଖା ତକାଥି ସରଉଛୁଁ, କାସ୍ ଆମେ କେନୁ ଗୁଟେ ପଛେ ଆନି ଆଏତୁଁ, ଅନାଥ ଆଶ୍ରମନୁ ହଉ କି କେନ୍ସିନୁ ହଉ ଆନି ପକାତୁଁ, ହେଲେ ହେତ୍କି ପଇସା ତାର୍ ଗୁଟେ ଛୁଆର ଜୀବନ ବନବାର୍ ଥି ଲାଗିଯିବା, ମାନେ ତାର୍ ଭବିଷ୍ୟତ ଥି କାମେ ଦେତା ବାଗିର୍ ଲାଗ୍ସି।
ଲେକିନ୍ କାଁ କରବ, ସମସ୍ତେ ନାଇଁ ଭାବନ୍ ହେନ୍ତା, ଆଉ ନିଜକେ ବି ଘାଏ ଘାଏ ନାଇଁ ଲାଗେ ହେନ୍ତା। ସବୁବେଲେ ସମାନ ନାଇଁ ଥାଏ। କେତେବେଲେ କେନ୍ତା ଲାଗ୍ସି କି କାଶ ମୋର୍ ନିଜର୍ ବି ଗୁଟେ ହେତା। ଆଉ ନେଇକେଁ ମନୁଷ୍ ଜୀବନ ଘାଏ ପାଇଛୁଁ, ଇ ଜୀବନରେ ହିଁ ଆମେ ସବୁ ଖୁସିକେ ଜାନି ପାରସୁଁ। ଆଉ ଭଗବାନ ଜାନବା କି କେନ୍ ଜନ୍ମେ ଆମେ କାଣା ହେମାଟା। ବାକି ଇ ଜନମ୍ ଥି ଗୁଟେ ଅଫସୋସ ବି ରହିଯିବା କି ମତେ ଭଗବାନ ମା ନାଇଁ ବନାଲା କି ମୋର୍ ଛୁଆଟି ନାଇଁ ହେଲା। ଛୁଆ ହେଲେ ମା ହେଲେ କେନ୍ତା ଲାଗ୍ସି ଇଟା ବି ଜାନି ନାଇଁ ପାରେ। ତ ହେଥିଲାଗି ମୁଇଁ ହେ ଜିନିଷଟା ଭାବିକରି ଆମେ ପୁରା ଜୋର ସୋର ସେଇଟା ଦେଖାବାର୍କେ ଚେଷ୍ଟା କରୁଛୁଁ। ଆଉ ଭଲ୍ କରି ରିଜଲ୍ଟ ଆସୁ ବୋଲିକିରି ବି ଭଗବାନକେ ମୁଇଁ ସବୁବେଲେ ଡାକ୍ସି। ଭଲ୍ସେ ମେଡ଼ିସିନ ପତର୍ ବି ଖାନା ଚାଲିଛେ ଇଟା।
ତ ଦେଖୁନ୍, ଇହାଦେ ଇଟା ମୁଇଁ ବରି ବନେଇ ସାରିଦେଲି। ଆଉ ମା ନାଇଁ ଜାନବାର୍ ଲେଖେ ଲାଗୁଛେ ମୁଇଁ ବରି ବନଉଛେ କହିକିରି। ତାପରେ ବ୍ରସ୍ କାଁ କାଣା କରୁଥିଲେ ବେଲେ ମୁଇଁ ତାହାକୁ ଆଉ ନା କହିନ, ଆଉ ବନେଇ ବସଲି। ଆଉ ଇଟା କିନି ବହୁତ ସହଜ ଥିସି ଲିଆ ବରିଟା, ଆଉ ଏକଲା ଜଣେ ବି ଆରାମସେ ହେଇଯିବା। ତ ହେଥିଲାଗି ମୁଇଁ ନା ଡାକିନ ଆଉ। ତ ଇହାଦେ ମୁଇଁ ଟିକେ ଟାଙ୍କିକେ ଚେକ୍ କରସି, ପାଏନ୍ ଅଛି କି ନେଇ ଯେ, ନାଇଁ ତ ଘାଏ ମଟର ଚଲେଇ ନେମି ହେଲେ ପାଏନ୍ ଭରିଯିବା। ଆଉ ଇ ମଟର ଚଲେଇ ନେବ ଆଉ ଘାଏ ବି ଯଦି ନା ଦେଖବ କି ନି ବୋଲେ ଘାଏକେ ଇଟା ସେନ୍ତା ହେଇଯାଏସି, ଭରିକିରି ଉଛଲି ଯାଏସି। ଅଛି ଇହାଦେ ପାଏନ୍, ବେଲ ବେଲିଆ ଲଗାମି। ଏଟା ହଉଛି। ଆଉ ଏନ୍ତା ଖରା ନା, ମାନେ ଖରା ନାଇଁ ଦେଇଥିବା ନ କିନି, ଆଉ ବରି ବନେଇଦେବ ଆଉ ଠିକ୍ ବନେଇ ସାରବ କି ଖରା ପାଇବା କିନି ବୋଲେ ମସ୍ତ ପୁରା ଶୁଖିଯିବା ବରିଟା। ଆମେ ପ୍ରାୟ ଏନ୍ତା ନ ବନାସି। ଜରୁରୀ ନୁହେଁ କି ଏନ୍ତା ଥାପବାରଟା, ଆପଣମାନେ ଚାହିଁଲେ ଗୋଲ ଗୋଲ ବି ବନେଇ ପାରବେ, ଲେକିନ୍ ଏନ୍ତା ଥାପି ନେଲେ ଟିକେ ଭଲ୍ ହେସି। ଇଟା ମୁଇଁ ମୋର୍ ଶାଶୁ ମାନୁ ଶିଖିଥିଲି ଥାପବାରଟା। ତ ଚାଲୁନ୍ ଫେର୍, ଇହାଦେ ଟାଇମ୍ ହେଇଗଲାନ, 7 ବି ନିହେ ବଜେ, ବଜବା ଆଉ 20 ମିନିଟ୍।
ଉପରୁ ଆସଲି, ତାରପରେ କିନି ଟିକେ କାମ ଥିଲା ରନ୍ଧା ଘରେ, ଯେନ୍ତା କି ପାପଡ଼ ଇଟା ମୁଇଁ ଘିନେଇ ବୋଲିଥିଲି 140 ଟଙ୍କା ଥି। ହଁ, ଆଉ ଗୁଟେ କଥା କାଏଲକା ମତେ ବହୁତ ଲୋକ କହୁଥିଲେ, ଦିଦି, ପାପଡ଼ ଆମର୍ ଇନକେ ଆସି ପାରବା କେଁ ବୋଲିକରି, ଅନଲାଇନ୍ ବୋଲିକରି। ହେନ୍ତା ନାଇଁ ସେ ହେନ୍ତା କିଛି ଯାଇ ନା ପାରେ। ଆପଣମାନଙ୍କୁ ଯଦି ଇଚ୍ଛା ଅଛି ବେଲେ ଆପଣମାନେ ଇନକେ ଆସିକରି ନେଇପାରବେ, ଯଦି ଆଖେ ପାଖେ ଆନ୍ ବେଲକେ। ଆଉ ଦୂରର୍ ବେଲେ ଆଉ କାଣା କହେମି, ଦୂର୍ନୁ ଏତ୍କି 140 ଟଙ୍କା ଦେଇକି ଦେବ ଆଉ ନେବ ପାପଡ଼ ହେଲେ ବି ଆପଣମାନଙ୍କୁ ନାଇଁ ପୁଷାଏନ। ତ ହେଥିର୍ଲାଗି ତ ହେନ୍ତା ଅନଲାଇନ୍ କିଛି ବିଜନେସ୍ ନାଇଁନ, ବାସ୍ ଆମର୍ ଆଖେ ପାଖେ ବିକୁଛନ୍ ବୋଲିକରି ଆମେ ଆନିଛୁଁ। ତାର୍ ପରେ ମୁଇଁ ଏଟାକେ ରଖିଦେମି ବାନ୍ଧିକିରି ଲିଆକେ ଆରେ ଦିନର୍ ଲାଗି। ତାର୍ ପରେ ଯିମା ଗାଧି ବୁଢ଼ି।
ଇହାଦେ ମୁଇଁ ଇଟା ଗାଧି ବୁଡ଼ି ସାରିକିରି ଯାଉଛେଁ ନାସ୍ତା ବନାମି। ଟିକେ ରେଡି ହେଇଛେଁ, ଇଟା 2 ଦିନ ହେଲାନ କିନି ଟିକେ ରେଡି ହଉଛେଁ, କାଁଜେ ବେଲେ ଇଟା ସବୁ ଆପ୍ଲାଏ କରବାର୍ କେ ମାନେ ମୌକା ମିଲି ଯାଉଛେ, ତ ହେଥିଲାଗି। ଆଉ ଇହାଦେ ମୁଇଁ ଚକେଲ ବନାମି, ଜଲ୍ଦି ଗଲା ବନାମି, ମହାରାଜ କି ନା ଟାକେ, ତମକୁ ନା ଟାକେ। କେବେ ଟାକସ ଜି କହ, କେବେ ଟାକସ ଜି କହ। ତ ମୁଇଁ ଯାଉଛେଁ, 8, 8:30 ହେଇଗଲାନ, ତ ମତେ ମେଡିସିନ ଖାଇବାର ଅଛି ଜଲ୍ଦି କଲା, ତ ମେଡିସିନ ଖାଇମି, ତ ଜଲ୍ଦି କଲା ବନାସି।
ଆଉ ଇଟା ଯେନ୍ ମୁଇଁ ଭିଡ଼ିଓ ମାନେ ନାଇଁ ବନାସି କେଁ ୟୁଟ୍ୟୁବ୍ର, ମୁଇଁ ଇହାଦେ ଇଟା କଲି, ମୁଇଁ ଇହାଦେ ସେଟା କଲି, ମୁଇଁ ଇହାଦେ ଏନ୍ତା କରୁଛେଁ, ମୁଇଁ ସେଟା ସେନ୍ତା କରୁଛେଁ ନା ବଲସି କେଁ, ବହୁତ ଲୋକକୁ ପ୍ରୋବ୍ଲେମ୍ ନାଇଁ କହନ। ଆମର୍ ପରା ପାଟକିର ବହୁତ ଲୋକ୍ କଥା ହେସନ୍, ପଛଆଡ଼େ କଥା ହେସନ୍ ଫୁସୁର୍ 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 କରି କି କୋ ଇଟା ଏନ୍ତା କଲି, ସେଟା ସେନ୍ତା କଲି, କହିଲେ ଯା କର୍ କହିକିରି, ହେଟା ଗୁଟେ କାଣା ଦେଖଉଛନ୍, ହେଟା ଗୁଟେ କାଣା କରୁଛନ୍ ବୋଲିକରି। ତ କାଣା କହେମି ଆଉ ସେ ଲୋକମାନଙ୍କୁ ଖରାପ କଥା କହିଲେ ବି ନାଇଁ ଭଲ୍ ଲାଗେ। ମାନେ ଲୋକ୍ ନା ବୁଝବାର୍ ନାଇଁ, ଇହାଦେ ତକ୍ ବୁଝବାର୍ କେ, ମାନେ ସେମାନେ ଜାନୁଛନ୍ ଏଥି ପଇସା ଅଛି, ଲେକିନ୍ ନା ଫିର୍ ବି ଲୋକ୍ ମାନେ ବୁଝବାର୍ କେ ଚେଷ୍ଟା ନାଇଁ କରନ୍ କି ଇଟା ନାଇଁ ଏନ୍ତା ବି କରସନ୍। ଆଉ ଆମେ ଦୁନିଆତି ଏକଲା ନୁହୁଁ, ବହୁତ ଲୋକ୍ ଅଛନ୍ ଏନ୍ତା କରୁଛନ୍। ତ ସେମାନଙ୍କୁ ମୁଇଁ ବୁଝେଇ ବୁଝେଇ ଅଥା ହେଇଗଲା ପରେ ବି ପଛଆଡ଼େ କହେବାର୍ଟା ନାଇଁ ମାନନ୍। ପଛଆଡ଼େ ବହୁତ କଥା କହେସନ୍। ଆପଣମାନେ ଭାବୁଥିବେ ଦିଦି ମସ୍ତ ପଇସା ପାଉଛନ୍ ଆଉ ଭିଡ଼ିଓ ବନେଇ କରି କହିକିରି, ହେନ୍ତା ନୁହେଁ। ମୁଇଁ ବହୁତ ସାରା କଥା ବି ଶୁନିଛେଁ, ବହୁତ ସାରା ଲୋକର୍ନୁ କଥା ବି ଶୁନବାର୍କେ ପଡ଼୍ସି ଏଥିର୍ ଲାଗି ବୋଲିକରି, କୋଇଟା ଏନ୍ତା କଲା, ସେଟା ସେନ୍ତା କଲା। ଆଉ କେନ୍କେ ବାଇଚାନ୍ସ କେନ୍କେ ଗୁଟେ ଗାଁ ଯାଇଥିବ, କେନ୍କେ ବିହାଘର୍ ଯାଇଥିବ, କେନ୍କେ ବରୁ ଘର୍ ଯାଇଥିବ କିନି, ଆଉ ଗଲତି ସେରେ କି କିଛି ବି ଇଏ କରିକିରି ଭିଡ଼ିଓଟେ ବନି ଯାଇଛେ, ଯଦି ଲୋକ୍ ସେଟା ଯଦି କେହି ବି ପସନ୍ଦ ନାଇଁ କରବାର୍ ବେଲେ ସେଥି ବି କେତେ କଥା କହେସନ୍, ଆମର୍ ଭିଡ଼ିଓ କାଁଜେ ବନାଲ, ଏନ୍ତା ସେନ୍ତା ବାର ଭୁରକୁଟି ରକମ୍ କେତେ ଦେଖବ। ମାନେ ଯେନ୍ତା କି ଆମର୍ ଭିଡ଼ିଓ ବନେଇ ନେଇଛ ମାନେ କିଛି ଗୁଟେ ହେଇଯିବା ଆମକୁ, ହେନ୍ତା ଟାଇପ୍ର କଥା କହେସନ୍। ତ ହେନ୍ତା ବହୁତ ସାରା କଥା ଶୁନବାର୍କେ ପଡ଼୍ସି ଏଥି। ଆପଣମାନେ ବହୁତ ସାରା କମେଣ୍ଟ ବି ପଢ଼ୁଥିବେ, ବହୁତ ଖରାପ ଖରାପ କମେଣ୍ଟ ବି ଆଏସି। ଆଉ କାଣା କହେମି, କେତେଟା ଏନ୍ତା ବି କମେଣ୍ଟ ଆଏସି ଯେନ୍ଟା କହି ନାଇଁ ହୁଏ କି ସହି ନାଇଁ ହୁଏ ବାଗିରେ।
ତ ହେନ୍ତା ବହୁତ ସାରା କଥା ଶୁନବାର୍ ପଇସା ଏଇଟା। ତ ହେଥିର୍ଲାଗି ତ ହେନ୍ତା ବେଲେ ହେ ସବୁ ଜିନିଷ୍କେ ଆମେ ଇଗ୍ନୋର ଯେତେବେଲେ କରସୁଁ କିନି, ହେତ୍କି ବେଲେ ହିଁ ଆଗ୍କେ ବଢ଼ି ପାରସୁଁ। ଯିଏ କହିଲେ କହୁଥାଉ, କମେଣ୍ଟରେ ତ କହେବା, କାଣା କର୍ବା କମେଣ୍ଟରେ କହିକିରି। ତ ହେଥିର୍ଲାଗି ସେ ଜିନିଷ୍ ମାନଙ୍କୁ ଇଗ୍ନୋର କରାଯାଏସି। ପରା ପାଟକିରେ ବି ଯିଏ ବି କହେସନ୍, ବହୁତ ଲୋକ୍ ଅଛନ୍, କାହାର ଏକଲାର୍ ନା କାଣା ଧର୍ମି, ବହୁତ ସାରା ଲୋକ୍ ଅଛନ୍ ଯେନ୍ମାନେ କି କହେସନ୍। ଶୁନିଛେଁ ମୁଇଁ, ଶୁନିଛେଁ, ମହାରାଜ ଶୁନିଛନ୍, ମୁଇଁ ଶୁନିଛେଁ, ସଭେ ଶୁନିଛୁଁ। ଲେକିନ୍ ଆମର୍ କିଛି ମତଲବ ନାଇଁନ ତାଙ୍କର୍ କଥା ଥି। କାଲ୍କେ ଯଦି ଆମର୍ ଅସୁବିଧା ହେବା କିନି ବେଲେ ସେଇ ଲୋକମାନେ ଆମକୁ ପଚରାନ୍ ବି ନାଇଁ। ତ କାଏଁ ଦରକାର ଯେ ଆମେ ତାକର୍ କଥା ଶୁନିକିରି ଆମେ ନିଜକେ ମାନେ ଇଏ କରିଯିମୁ, ଡିମୋଟିଭେଟ୍ ହେଇଯିମୁ, ହେ କିନି? ନିଜର୍ ଯେତେବେଲେ ଅସୁବିଧା ହେସି, ହେତ୍କି ବେଲେ ଦେନେ ବାଲା କେହି ନାଇଁ ଥାନ୍, ଲେକିନ୍ କହନେ ବାଲା ବହୁତ ସାରା ଥିସନ୍। ତ ସେ ସବୁ ଜିନିଷ୍ ମାନଙ୍କୁ ଇଗ୍ନୋର କରବେ। କାହାରି ସାଙ୍ଗେ ବି ସବୁ ଜିନିଷ୍ ହଉଛେ କିନି, ଆରେ କେହି କେହି କିଛି କହି ନା ପାରନ୍, କାହାରି ଇଏ ନାଇଁନ। ନିଜର୍ ହଜବେଣ୍ଡ ଯଦି ସାଥ୍ ଅଛି କିନି ବେଲେ ଦୁନିଆରେ ଯେତ୍କି ବି ଲୋକ୍ ଅଛନ୍ ସବୁ ପଛର୍ 3 ନମ୍ବର ଲୋକ୍ ଆନ୍। ଦୁଇ ବର କନିଆ ଭଲ୍ ଥିଲେ ଦୁନିଆ ଭଲ୍ ଏ, ବାକି ଲୋକ୍ 3 ନମ୍ବର ଆନ୍। ଆଉ ସେମାନଙ୍କର୍ କଥାକେ ଛାଡ଼, ବେକାର କଥା ଏ ସେଟା। ତ ସେଇଟା ମୁଇଁ ଆପଣମାନଙ୍କୁ କହେବାର୍କେ ଚାହୁଁଥିଲି। ତ ବାସ୍, ଆଉ ଏଇଟା ମୁଇଁ ନାସ୍ତା କଲି ସାରିଲିନ। ତାର୍ପରେ ମା କହିଲେ କି ଦେ ତରେ ଟିକେ ଫୋନ୍ କରିନି ମୋର୍ ବେଟି ନିକେ ବୋଲିକରି। ତ ଏଇଟା ମୁଇଁ ନାନୀ ଘର ନିକେ ଟିକେ ଫୋନ୍ କରିଦଉଛେଁ। ତ ମହାରାଜ ତାଙ୍କର୍ ଫୋନ୍କେ ଆବରିଛନ୍ ଏଇଟା। ତ ନି ସେ ଧରିକିରି ଯାଇଥିଲେ କେନ୍କେ ଗୁଟେ ବେଲେ ନା ସେନ ପାଏନ୍ ଥି ପକେଇ ଦେଇଛନ୍, ଆଉ ଘରକେ ଆସିକିରି କାହାକେ ନା କହେବାର୍ ପାଏନ୍ ଥି ପକେଇଛେଁ କହିକିରି। ଆଉ କହୁଛନ୍ ଯେ ନାଇଁ ଆଉ କିଛି ମୁଇଁ ତ କିଛି ନା କରିଗା, କାଲ୍ କେଡ଼େ ସୁନ୍ଦର ମୋବାଇଲଟା ଚଲୁଥିଲା, ଆଜ୍ କାଁ ହେଲା ଯେ ନାଇଁ ଚଲବାର୍ କହିକିରି ଇଟା ବାହାନା ମାରୁଥିଲେ। ମୁଇଁ କହିଲି ନାଇଁ, ଇ ଫୋନ୍ଟା ତ କିଛି ଗୁଟେ ହେଇଛେ, ପାଏନ୍ ଥି ପଡ଼ିଛେ ବାଗିର୍ ହେଇଛେ କହିକିରି। ତ ସେ କହୁଥିଲେ କି ନାଇଁ ତ ମୁଇଁ ନା ପକେଇ ତ ବୋଲିକରି। ତ ହେନ୍ତା ଏ ତାକର୍ ଫୋନ୍କେ ସେ ଧରିଛନ୍, ଆଉ ତାକର୍ ଥି ପଇସା ନାଇଁ ନ କିନି ବେଲେ ମା'ର ଫୋନ୍ ଥି ସବୁବେଲେ ପଇସା ଥିସି। ତ ତାପରେ ତାକର୍ ଫୋନ୍ ଥି ଧରିକିରି ସେଟା ମାନେ କି ପକେଇ ଅଡ଼େଇ କରି ସବୁ ଇଏ କରିଦେଇଛନ୍। ତ ବାସ୍, ଇଟା ହେଲା ଆଜିର୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ ବି କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ସବୁ ଜିନିଷ୍ ମାନେ ଫ୍ରିରେ ହେସି, ତ ଆପଣମାନଙ୍କୁ ବାସ୍ ଟିକେ ଛିଇଁବାର୍କେ ଥିସି, ଆଉ କିଛି ନାଇଁ। ତ ଦେଖୁନ୍, ଇଟା ବେଲ ବେଲିଆ, ବେଲ ବେଲିଆ ଦ୍ୱିପହର ଟାଇମ୍ 2:30-3 ବଜିଆ। ମୁଇଁ ଆସିକିରି ବରିକେ ଉପର ଆଡ଼ଟା ଶୁଖି ଯାଇଥିଲା, ତ ମୁଇଁ ଟିକେ ଉଲ୍ଟେଇ ଦେମି, ତ ତଲ୍ ଆଡ଼ଟା ବି ଶୁଖିଯିବା। ତ ଏନ୍ତା କରବେ, ବରି ଯେତେବେଲେ ଲିଆ ବରି ଚଡ଼ଚଡ଼ିଆ ଖରା ଥି ହିଁ ବନାବେ, ଆଉ ଅଧା ଅଧା ଦିନ ଥିବା, ମାନେ 2-2:30 ବଜେ ଆସିକିରି ଉଲ୍ଟେଇ ଦେବେ ହେଲେ ଦୁହି ଆଡ଼େ ଶୁଖିଯିବା। ଚାଲୁନ୍, ଏ ଭିଡ଼ିଓକେ ଏଣ୍ଡ କରୁଛେଁ, ରଖୁଛେଁ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।